ଡାକ ବିଭାଗ କହିବ କୋଟିଆ କାହାର। ସୁପ୍ରିମକୋର୍ଟରେ କୋଟିଆ ବିବାଦ ବିଚାରାଧୀନ ଥିବାବେଳେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କୋଟିଆର ଡାକଘର ଓଡ଼ିଶା ସପକ୍ଷରେ ବଡ଼ ପ୍ରମାଣ। ଆଉ ଏହାକୁ ଆଧାର କରି କୋଟିଆ ରାୟକୁ ଓଡ଼ିଶା ସପକ୍ଷରେ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଇଣ୍ଟାକ୍ଟ ସଦସ୍ୟ। ଏହି ଟିମ୍ର 4 ଜଣ ସଦସ୍ୟ କୋଟିଆ ଡାକଘର ପରିଦର୍ଶନ କରିଛନ୍ତି। ଏଥିସହ ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ସୁପ୍ରିମକୋର୍ଟକୁ କୋଟିଆରୁ 100 ଚିଠି ଡାକରେ ପଠାଇଛନ୍ତି। ଡାକ ବିଭାଗ କହିବ କୋଟିଆ କାହାର, ଓଡ଼ିଶାର ନା ଆନ୍ଧ୍ରର? ପଡ଼ୋଶୀ ରାଜ୍ୟର ନେତା ପ୍ରଶାସନର ସବୁ ଚାଲର ପୋଲ ଖୋଲିଦେବ କୋଟିଆର ଏହି ପୋଷ୍ଟ ଅଫିସ। କୋଟିଆକୁ ନେଇ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଆଇନଗତ ଲଢ଼େଇ ଭିତରେ ଓଡ଼ିଶା ପାଇଁ ସବୁଠୁ ବଡ଼ ପ୍ରମାଣ ହେବ କୋଟିଆର ଏହି ପୁରୁଣା ପୋଷ୍ଟ ଅଫିସ। ଦୀର୍ଘ ବର୍ଷ ହେବ କେନ୍ଦ୍ର ସରକାରଙ୍କ ଡାକ ବିଭାଗ ଅଧୀନରେ ଥିବା ଏହି ପୋଷ୍ଟ ଅଫିସ ସ୍ଥାନୀୟ ଲୋକଙ୍କୁ ଡାକ ସେବା ଯୋଗାଇ ଆସୁଛି। ଡାକଘରଟି ଓଡ଼ିଶା ପୋଷ୍ଟ ମାଷ୍ଟର ଜେନେରାଲଙ୍କ ଅଧୀନରେ ଥିବାବେଳେ ଏହାର ପିନ୍କୋଡ୍ ନମ୍ବର 764039 ମଧ୍ୟ ଓଡ଼ିଶାର। ତେଣୁ କୋଟିଆ ବିବାଦର ଆଇନଗତ ଲଢ଼େଇରେ ସୁପ୍ରିମକୋର୍ଟରେ ଏହା ଓଡ଼ିଶା ସପକ୍ଷରେ ଏକ ବଡ଼ ପ୍ରମାଣ ହୋଇପାରିବ। ଇଣ୍ଟାକ୍ଟ ଟିମ୍ କୋଟିଆର ଏହି ପୁରାତନ ଡାକଘର ପରିଦର୍ଶନ କରିବା ସହ ଏହିଠାରୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନିକ ବରିଷ୍ଠ ଅଧିକାରୀଙ୍କ ସମେତ ସୁପ୍ରିମକୋର୍ଟକୁ ମଧ୍ୟ 100ଟି ଚିଠି ଡାକରେ ପଠାଇଛନ୍ତି। ଇଣ୍ଟାକ୍ଟ ଟିମ୍ କହିଛନ୍ତି, କୋଟିଆର ଏହି ପୁରାତନ ଡାକଘର ହିଁ ପ୍ରମାଣ କରିବ କୋଟିଆ ହେଉଛି ଓଡ଼ିଶାର।
ବହୁତ ବେସିକ୍ ସିମ୍ପଲ୍ କଥା। ପୋଷ୍ଟ ଅଫିସ କୋଟିଆର ଓଡ଼ିଶା ଡିଭିଜନରେ ଆସୁଛି, ତା ପିନ୍କୋଡ଼୍ ଓଡ଼ିଶାର। ଆଜି ନୁହେଁ, ଯେବେଠୁ ଆରମ୍ଭ ହେଇଛି ଏ ପୋଷ୍ଟ ଅଫିସଟା 40-45 ବର୍ଷର ହିଷ୍ଟ୍ରି ଅଛି। ଯେତେବେଳେ ପୋଷ୍ଟ ଅଫିସ କହୁଛି ଡାକର ସବୁ ଆଡ୍ରେସ୍ ଓଡ଼ିଶା ଲେଖାଯାଏ, ମୁଁ ଜାଣେ ତାଠୁ ବଡ଼ ପ୍ରମାଣ ଆଉ କ'ଣ?
କୋଟିଆ ପୋଷ୍ଟ ଅଫିସର ଦେଖିଲୁ, ତାଙ୍କର ଯେଉଁ ପିନ୍କୋଡ଼୍ ଅଛି, ଓଡ଼ିଶାର ପିନ୍କୋଡ଼୍ ସେଟା। ଏଇଟା ଭାରତ ସରକାରଙ୍କର ଗୋଟିଏ କାର୍ଯ୍ୟାଳୟ। ଏଇଠୁ ଆମେ ଆଜି 100ଟି ଏନଭଲପ୍ ବା ଲଫାପାରେ ଚିଠି ଆମେ ପଠାଉଛୁ, ଯାହା ଉପରେ ପୋଷ୍ଟ ଅଫିସ କୋଟିଆରୁ ଏଇଟା ପଠାଯିବ ଭୁବନେଶ୍ୱରକୁ। ଭାରତ ସରକାରଙ୍କର ପୋଷ୍ଟ ଅଫିସ କହୁଛି ଏଇ ପୋଷ୍ଟ ଅଫିସଟା ଓଡ଼ିଶା ଡିଭିଜନ ଅଣ୍ଡରରେ।
କୋଟିଆରେ ଜୋର ଜବରଦସ୍ତ ପଶି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମାନ୍ୟମ ଜିଲ୍ଲା ପ୍ରଶାସନ ଅନେକ ମନମାନି କରି ଆସୁଛନ୍ତି। ଆନ୍ଧ୍ର ସରକାରଙ୍କ ଯୋଜନାରେ ପ୍ରଲୋଭନ ଦେଖାଇ କୋଟିଆ ଲୋକଙ୍କୁ ନିଜ ଆଡ଼କୁ ଟାଣିବାର ଅପଚେଷ୍ଟା ଚଳାଇ ଆସିଛନ୍ତି। ହେଲେ ସେମାନଙ୍କ ଏହି ଚାଲାକି ଆଉ ବେଶୀ ଦିନ ଚାଲିବନି। ସୁପ୍ରିମକୋର୍ଟରେ ଚାଲିଥିବା ଆଇନଗତ ଲଢ଼େଇରେ ଓଡ଼ିଶା ସପକ୍ଷରେ ରାୟ ଆସିବ, ଆଉ ଓଡ଼ିଶା ସପକ୍ଷରେ ବଡ଼ ପ୍ରମାଣ ହେବ କୋଟିଆର ଏହି ପୁରାତନ ଡାକଘର।
କୋଟିଆର ଯେଉଁ ହିଷ୍ଟ୍ରି ଏବଂ କୋଟିଆର କରେଣ୍ଟ ଷ୍ଟାଟସ୍ ତା ଦେହରେ ଦେଖାଯାଇଛି ଏବଂ କୋଟିଆ ଓଡ଼ିଶାର ବୋଲି ଆମେ ନିଜେ ତ ପୁରା 100% କନଭିକ୍ସନ୍ ଅଛି ଆମର। ତା ଛଡ଼ା ଆମେ ସାରା ଯେଉଁ ଇମ୍ପୋର୍ଟାଣ୍ଟ ଲୋକ, MLA, MP, ଆମ ଓଡ଼ିଶାର, ଆନ୍ଧ୍ରାର ସମସ୍ତଙ୍କୁ ଆମେ ଏଇଟା ପୋଷ୍ଟ କରିବୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ କରୁଛି କେସ୍ ବି ଆମର ଚାଲିଛି, ସେ କୋର୍ଟ କେସ୍ରେ ବି ଏଇ ଜିନିଷଟି ଇନଭଲ୍ଭ କାମରେ ଲାଗିବ ଏବଂ ଆମର ଯେଉଁ ଓଡ଼ିଶାର ଯେଉଁ ଦାବି ଅଛି ସେଇଟା ସୁଦୃଢ଼ ହେବ।
ଇଣ୍ଟାକ୍ଟ ଟିମ୍ ଆଜି କୋଟିଆ ପରିଦର୍ଶନ କରିଥିବା ବେଳେ ଏହି ଡାକଘର କର୍ମଚାରୀଙ୍କ କିନ୍ତୁ ଦେଖା ମିଳିନଥିଲା। ଦୀର୍ଘ ସମୟର ଅପେକ୍ଷା ପରେ ଇଣ୍ଟାକ୍ଟ ଟିମ୍ ସ୍ଥାନୀୟ ତହସିଲଦାରଙ୍କୁ ଭେଟି ଚିଠିଗୁଡ଼ିକୁ ହସ୍ତାନ୍ତର କରିଥିଲେ। କୋଟିଆରୁ ଶ୍ରୀକାନ୍ତ ଚୌଧୁରୀ ଏବଂ ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।